ବାତ୍ୟା ବିଧ୍ୱସ୍ତ ବାଲୁଖଣ୍ଡ ଅଭୟାରଣ୍ୟରେ ହରିଣଙ୍କ ପାଇଁ ବନ ବିଭାଗର ସ୍ୱତନ୍ତ୍ର ବ୍ୟବସ୍ଥା। ହରିଣଙ୍କ ସ୍ଥିତି ଅନୁଧ୍ୟାନ ପାଇଁ ଡ୍ରୋନ୍ ଅପରେସନ ଆରମ୍ଭ। ସେପଟେ ଏବେ ବି ବିପର୍ଯ୍ୟସ୍ତ ଅବସ୍ଥାରେ ବେଳାଭୂମି, ଧ୍ୱସ୍ତ ହୋଇଛି ମଙ୍ଗଳା ମୁହାଣକୁ ସଂଯୋଗ କରୁଥିବା ରାସ୍ତା। ବାତ୍ୟା ପରବର୍ତ୍ତୀ ସ୍ଥିତି ନେଇ କେନ୍ଦ୍ର ରାଜ୍ୟ ଅର୍ଥ ସମନ୍ୱୟ ବୈଠକ। ଉଭୟ ସଚିବଙ୍କ ସୂଚନା, କାର୍ଯ୍ୟ କରୁଛି 2000ରୁ ଅଧିକ ଏଟିଏମ୍। ଏମ୍ଏସ୍ଏମ୍ଇ, କୃଷି, ବ୍ୟବସାୟ, ବ୍ୟକ୍ତିଗତ ଋଣ ଉପରେ ଦିଆଯାଉଛି ଗୁରୁତ୍ୱ। ବାତ୍ୟା ଛାଡ଼ିବାର 13 ଦିନ ପରେ ବ୍ରହ୍ମଗିରିରେ ଝାଡ଼ାବାନ୍ତିର ପ୍ରକୋପ, 15ରୁ ଅଧିକ ଆକ୍ରାନ୍ତ। ସେପଟେ ସୋନପୁରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 41 ଝାଡ଼ାବାନ୍ତି ଆକ୍ରାନ୍ତ ଭର୍ତ୍ତି। ପ୍ରଭାବିତ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗ ଟିମ୍। ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ପରେ ପଶ୍ଚିମବଙ୍ଗରେ ଆଜି ସରୁଛି ନିର୍ବାଚନୀ ପ୍ରଚାର। ଶେଷ ଦିନରେ ମୋଦି ଓ ଦିଦିଙ୍କ ରହିଛି ଦୁଇ ଦୁଇଟି ରାଲି। ସେପଟେ ପ୍ରଚାର ବନ୍ଦକୁ ନେଇ ଜୋର ଧରୁଛି କୋଲକାତା ରାଜନୀତି। ଏବଂ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ଉଦ୍ଦେଶ୍ୟରେ ନୂଆ ବ୍ୟାଜ୍ ପ୍ରଚଳନ। 51 ନମ୍ବର MiG-21 Bison squadron ଯବାନଙ୍କ ପୋଷାକରେ ଲାଗିବ ବ୍ୟାଜ୍। ରାଜସ୍ଥାନର ନବମ ଶ୍ରେଣୀ ବହିରେ ବି ସ୍ଥାନ ପାଇଲା ଅଭିନନ୍ଦନଙ୍କ ସାହସିକତା।